ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି କି? କିନ୍ତୁ ଆପଣମାନେ ତାଙ୍କୁ ନିଜର ମନର କଥା କହିବା ପାଇଁ ଡର ଲାଗୁଛି, କାଳେ ଆପଣ ଆପଣଙ୍କ ମନର କଥା କହିବା ଦ୍ୱାରା ସେ ଝିଅ ବା ମହିଳା ଆପଣଙ୍କ ଭଲ ପାଇବାକୁ ଗ୍ରହଣ କରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ବିନା ମନ୍ତ୍ରରେ ଏହି ବଶୀକରଣ ବିଧି ଦ୍ୱାରା ଯେକୌଣସି ଝିଅ ବା ମହିଳାକୁ କିପରି ଆପଣ ନିଜର ବଶରେ କରିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ବିଧି ବିଷୟରେ କହିବି, ଆପଣମାନେ ସେହି ବିଧିଟିକୁ ଠିକ୍ସେ କରିପାରିବେ। ଏବଂ ଏହି ବିଧିଟି କରିବା ପୂର୍ବରୁ ଆପଣଙ୍କ ମନରେ ଭକ୍ତି ଏକାଗ୍ରତା ରହିବା ନିହାତି ଆବଶ୍ୟକ। ଏବଂ ଯେଉଁ ଝିଅ କିମ୍ବା ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଏହି କାର୍ଯ୍ୟଟି କରିବା ସମୟରେ ତାଙ୍କୁ ନିଜର ମନରେ ଆଣିବା ନିହାତି ଆବଶ୍ୟକ, ଯାହାଫଳରେ ସିଏ ଆପଣଙ୍କ ବଶରେ ହୋଇଯିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି କାର୍ଯ୍ୟଟି କରିବା ପାଇଁ 7ଟି ଲବଙ୍ଗର ଆବଶ୍ୟକ ପଡ଼ିବ। ଆପଣମାନେ 7ଟି ଲବଙ୍ଗ ଦ୍ୱାରା ସେ ଝିଅ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିପାରିବେ ଏବଂ ଏହି କାର୍ଯ୍ୟଟି ଉଭୟ ପୁରୁଷ ଏବଂ ମହିଳା ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନେ ମନରେ ଏକାଗ୍ରତା ଓ ଭକ୍ତି ରଖି ଏହି କାର୍ଯ୍ୟଟି କରନ୍ତୁ। ପ୍ରିୟ ଭକ୍ତଗଣ, ଆପଣମାନେ ଶନିବାର ଦିନ ରାତି 11ଟା ବାଜି 11 ମିନିଟରେ ନିଜର ଡାହାଣ ହାତରେ 7ଟି ଲବଙ୍ଗ ଧରନ୍ତୁ ଏବଂ ଏହି ଲବଙ୍ଗ ଧରି ସାରିବା ପରେ ଯେଉଁ ଝିଅ ବା ମହିଳାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମକୁ ମନେ ମନେ 7 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଆପଣ ସେଇ ଲବଙ୍ଗଟିକୁ 5 ଥର ଫୁଙ୍କି ଦିଅନ୍ତୁ ଏବଂ ରବିବାର ଦିନ ଦିନ 11ଟା ବାଜି 11 ମିନିଟରେ ଲବଙ୍ଗଟିକୁ ପୋଡ଼ି ଦିଅନ୍ତୁ, ଯେକୌଣସି ନିଆଁରେ ପୋଡ଼ି ଦିଅନ୍ତୁ। ଆପଣଙ୍କୁ ଏହିପରି ଭାବେ 7ଟି ଶନିବାର ଏହି କାର୍ଯ୍ୟଟି କରିବାକୁ ପଡ଼ିବ। ଯଦି ଆପଣମାନେ 7ଟି ଶନିବାର ମୁଁ ଯେଉଁପରି ଭାବେ ଆପଣଙ୍କୁ କହିଲି, ଆପଣମାନେ ସେହି କାର୍ଯ୍ୟଟିକୁ କରୁଛନ୍ତି, ତେବେ ଏହା କରିବା ଦ୍ୱାରା ଆପଣ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସିଏ ଆପଣଙ୍କ ବଶୀଭୂତ ହୋଇଯିବେ ଏବଂ ସିଏ ତା ତରଫରୁ ଆସି ତାର ମନ ଆପଣଙ୍କୁ ନିଜର ମନର କଥା କହିବ ଏବଂ ସିଏ ଜୀବନ ସାରା ପାଇଁ ଆପଣଙ୍କର ହୋଇଯିବ ଏବଂ ଆପଣଙ୍କ ଛଡ଼ା ଦୁନିଆରେ ତାକୁ ଆଉ କୌଣସି ମଣିଷ ଦେଖାଦେବେ ନାହିଁ। ସେଥିପାଇଁ ଆପଣମାନେ ଏହି କାର୍ଯ୍ୟଟିକୁ କରନ୍ତୁ ଏବଂ ନିଶ୍ଚିନ୍ତ ଭାବେ ସଫଳ ପାଇବେ। ଏବଂ ଯଦି ଆପଣମାନଙ୍କର ମନରେ କୌଣସି ସନ୍ଦେହ ଥାଏ, ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ ନିଶ୍ଚିନ୍ତ ମେସେଜ୍ କରି କହିପାରିବେ। ଏବଂ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିନ୍ତ ଭାବେ ସେୟାର କରି ଜଣାଇ ଦିଅନ୍ତୁ। ଧନ୍ୟବାଦ।